ଆଜ୍ଞା, ଆପଣ ପରିଚୟ?
ମୁଁ ଜ୍ଞାନରଞ୍ଜନ ମିଶ୍ର, ଅଧ୍ୟାପକ, କାମାକ୍ଷାନଗର କଲେଜ।
ଆଜ୍ଞା, ଯେଉଁ ହକିର ଯେଉଁ ଟ୍ରଫି ଆସୁଛି, ସେ ବିଷୟରେ ଆପଣ କ'ଣ କହିବେ?
ହକି ବର୍ତ୍ତମାନ ସାରା ବିଶ୍ୱରେ ଗୋଟେ ଖେଳ ହିସାବରେ ଆମମାନଙ୍କ ପାଇଁ ଗର୍ବ ଗୌରବର ବିଷୟ ହେଇଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାକୁ ବର୍ତ୍ତମାନ ହକିକୁ ସାରା ଭାରତରେ, ସାରା ଓଡ଼ିଶାରେ ଘରେ ଘରେ ପରିଚିତ କରାଉଛନ୍ତି। ସମୟ ଥିଲା ହକିରେ ଆମେ ଧ୍ୟାନଚାନ୍ଦଙ୍କ ସମୟରେ ଅନେକ ଗୁଡ଼ିଏ ଗୋଲ୍ଡ ମେଡ଼ାଲ ପାଇଥିଲେ। ବର୍ତ୍ତମାନ କିନ୍ତୁ ଅଲମ୍ପିକ କ୍ଷେତ୍ରରେ ଆମେ ହକିରେ ପଛୁଆ ପଡ଼ିଯାଇଛେ। ତ ଓଡ଼ିଶା ବର୍ତ୍ତମାନ ସାରା ଭାରତକୁ ଶିକ୍ଷା ଦେଉଛି ଯେ ଏଇ ଓଡ଼ିଶାରୁ ହିଁ ହକିର ଏନ୍ତୁଡ଼ିଶାଳ ତିଆରି ହେବ, ଗୋଟେ ନୂତନ ସମୟ ଆସିବ ଏବଂ ପୁନର୍ବାର ଆମର ହକି ସାରା ବିଶ୍ୱରେ ରାଜ କରିବ, ଆମେ ପୁନର୍ବାର ଅଲମ୍ପିକରେ ଗୋଲ୍ଡ ମେଡ଼ାଲ ପାଇବା। ଏଥିପାଇଁ ଯେଉଁ ପ୍ରଚେଷ୍ଟା ହେଇଛି, ଖେଳ ପାଇଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭଲ ପାଇବା ଅଛି, ତାକୁ ସମସ୍ତେ ଆମେ ସ୍ୱାଗତ କରୁଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱତନ୍ତ୍ର ଭାବରେ ଆମେ ଅଭିନନ୍ଦନ ଜଣାଉଛୁ। ଏଇଭଳି ପ୍ରୟାସ ଜାରି ରହୁ ଏବଂ ଆଗାମୀ ଦିନରେ ଓଡ଼ିଶା ସାରା ବିଶ୍ୱର ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରୁ, ଏହି ଶୁଭେଚ୍ଛା ସହିତ ରହୁଛୁ। ନମସ୍କାର।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଚିତ୍ତରଞ୍ଜନ ଦାସ, ଅଧ୍ୟକ୍ଷ, ମଠକରଳା ମହାବିଦ୍ୟାଳୟ, ସଦସ୍ୟ, ସମାଜ ପାଠକ ବିଚାରକ ମଞ୍ଚ ତଥା ଉପଖଣ୍ଡ ସ୍ତରୀୟ ସାମ୍ବାଦିକ ସଂଘ ତରଫରୁ ଆଜିର ଏ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ହକି ଭାରତର ଜାତୀୟ ଖେଳ। ଦୀର୍ଘ ବର୍ଷ ପରେ ଆମ ଉତ୍କଳରେ ହକିକୁ ସାରା ବିଶ୍ୱରେ ପରିଚିତ କରାଇବା ପାଇଁ ଏକ ପ୍ରଗାଢ଼ ଉଦ୍ୟମ ଆରମ୍ଭ ହୋଇଛି। ଆଜି ସମଗ୍ର କାମାକ୍ଷାନଗର ଅଞ୍ଚଳ ଉତ୍ସବ ମୁଖରିତ ହେଇଛି। ସମସ୍ତ ଅନୁଷ୍ଠାନ ହକି ଟ୍ରଫିକୁ ସ୍ୱାଗତ କରିବା ପାଇଁ ଏଠି ରୁଣ୍ଡୀଭୂତ ହେଇଛନ୍ତି। ଏହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏକ ବଳିଷ୍ଠ ପଦକ୍ଷେପ। ଘରେ ଘରେ, ପୁରପଲ୍ଲୀରେ ହକିର ପ୍ରଚାର ପ୍ରସାର ପାଇଁ ଏ ଯେଉଁ ଉଦ୍ୟମ ରହିଛି, ଏଥିପାଇଁ କାମାକ୍ଷାନଗର ଉପଖଣ୍ଡ ସ୍ତରୀୟ ସାମ୍ବାଦିକ ସଂଘ ତରଫରୁ ତଥା ସର୍ବସାଧାରଣଙ୍କ ତରଫରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଏ ଜାତୀୟ ଖେଳ କିପରି ତା'ର କାୟା ବିସ୍ତାର କରିପାରିବ ଏବଂ ଉତ୍କଳର ପଟ୍ଟଚିତ୍ର ସମଗ୍ର ବିଶ୍ୱରେ ପ୍ରଶଂସିତ ହେବ, ସେଥିପାଇଁ ଏ
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଡକ୍ଟର ପ୍ରଫୁଲ୍ଲ କୁମାର ପାଣି।
ଆଜ୍ଞା, ହକିର ଯେଉଁ ଟ୍ରଫି ଆସୁଛି, ସେ ବିଷୟରେ ଆପଣ କ'ଣ କହିବେ?
ଆଜି ଗୋଟେ ଗର୍ବ ଏବଂ ଗୌରବର ଦିନ, କାରଣ ସମଗ୍ର ପୃଥିବୀରେ ଓଡ଼ିଶା ସ୍ଥାନ ପାଇଛି ହକି ପାଇଁ। ଏଥିପାଇଁ ଯେଉଁ ପରମ୍ପରା ସୃଷ୍ଟି ହେଇଛି, ସେଥିପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କୁ ଆମେ ଅନ୍ତରର କୃତଜ୍ଞତା ଜ୍ଞାପନ କରୁଛୁ। କାରଣ ହକି ଏକ ଜାତୀୟ ଖେଳ ଏବଂ ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶାକୁ ମାନଚିତ୍ରରେ ସ୍ଥାନ ଦେଇଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ଏଥିପାଇଁ ସମାଜ ପାଠକ ବିଚାର ମଞ୍ଚ, କାମାକ୍ଷାନଗର ସାମ୍ବାଦିକ ସଂଘ ଏବଂ ସମସ୍ତଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆନ୍ତରିକ କୃତଜ୍ଞତା ଜ୍ଞାପନ କରିବା ସହିତ ଓଡ଼ିଶା ସମଗ୍ର ଭାରତ ତଥା ପୃଥିବୀରେ ଏକ ଅଗ୍ରଣୀ ରାଜ୍ୟ ଭାବରେ ଆଜି ପ୍ରତିପାଦିତ ହୋଇଛି, ସେଥିପାଇଁ ଆମେ ଗର୍ବ ଗୌରବ ଅନୁଭବ କରୁଛୁ। ଧନ୍ୟବାଦ।
ଆଜ୍ଞା, ଆପଣ ପରିଚୟ?
ମେଜର ପ୍ରଭାତ କୁମାର ଦାସ।
ଆଜ୍ଞା, ଯେଉଁ ହକି ଯେଉଁ ଆସୁଛି, ଏଥିରେ ଆପଣ କ'ଣ କହିବେ?
ହକିର ଯେଉଁ ଟ୍ରଫି ଆସୁଛି, ତାକୁ ଆନ୍ତରିକ ସହକାରେ ସ୍ୱାଗତ କରୁଛି ଏବଂ ଓଡ଼ିଶା ସରକାର ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଏ ପ୍ରକାର ପ୍ରଚେଷ୍ଟାକୁ ଅଭିନନ୍ଦନ ଜଣାଉଛି।